ବଞ୍ଚିବା ପାଇଁ ଜୀବନରେ ଖୁସି ଅପରିହାର୍ଯ୍ୟ। ଯୁବକମାନେ ଖୁସି ଆନନ୍ଦରେ ରହିଲେ ଦେଶର ପ୍ରଗତି ଘଟିବ। ଖୁସିରେ ରହୁଥିବା ବ୍ୟକ୍ତି ସର୍ବଦା ଅବସାଦଠାରୁ ଦୂରେଇ ରହିଥାଏ ବୋଲି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରାହାମ୍ବା ପଞ୍ଚାୟତ ମିର୍ଜାପୁର ଗ୍ରାମରେ ଅନୁଷ୍ଠିତ ଶ୍ରୀ ଆମ୍ମା ଭଗବାନଙ୍କ ଆନନ୍ଦ ବରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଧାର୍ମିକ କାର୍ଯ୍ୟକ୍ରମରେ ଆମ୍ମା ଭଗବାନଙ୍କ ପ୍ରିୟ ସେବକ ତଥା ଓଡ଼ିଶା ଗାଇଡ୍ ବନ୍ଦନା ବାଦଜୀ ଯୋଗ ଦେଇଥିଲେ ଏବଂ ଭକ୍ତମାନଙ୍କୁ ଏହି ବିଦ୍ୟାଜ୍ଞାନ ଦେଇଥିଲେ। ମିର୍ଜାପୁର ଗ୍ରାମଠାରେ ଜିଲ୍ଲା ଶ୍ରୀ ପରମଜ୍ୟୋତି ମାନବ ସେବା ସମିତି ପକ୍ଷରୁ ସ୍ଥାନୀୟ ମଧୁବନ ଶାଖା ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ବିଦ୍ୱାନ ବ୍ୟକ୍ତି ଯୋଗଦେଇ ଗୁରୁମନ୍ତ୍ର ଦେଇଥିଲେ। ଆମ୍ମା ଭଗବାନଙ୍କ ନିକଟରେ ବିଶେଷ ପୂଜା ଅର୍ଚ୍ଚନା କରାଯିବା ସହିତ ଶହ ଶହ ସଂଖ୍ୟାରେ ଭକ୍ତମାନେ ଆଳତୀ କାର୍ଯ୍ୟକ୍ରମରେ ଯୋଗଦେଇ ବିଭୁକୃପା ଲାଭ କରିଥିଲେ। ଜିଲ୍ଲା ସେବକ ପ୍ରଶାନ୍ତ ସାହୁ ଓ ମଧୁବନ ଶାଖା ସେବକ ବ୍ରଜକିଶୋର ମହାରଣାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ନପୂର୍ଣ୍ଣା ସାହୁ, ବୁନୁ ରଣା, ମୀରା ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।